ଚଂଚକତା କରି ଆଦିବାସୀ ମହିଳାଙ୍କ ଋଣ ଟଙ୍କା ଆତ୍ମସାତ କରିନେଲେ ପଞ୍ଚାୟତର ସିଆର୍ପି ଏବଂ ତାଙ୍କର ସହଯୋଗୀ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପାଇକସିଦା ପଞ୍ଚାୟତର ଗଡ଼ସାହି ବାଲିଆପାଳ ଗ୍ରାମର 10 ଜଣ ଆଦିବାସୀ ମହିଳା ବିଶ୍ୱସାରୀ ସର୍ଜନ ନାମକ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି କିଛି କିଛି ଅର୍ଥ ସଞ୍ଚୟ କରୁଥିଲେ। ତେବେ 2017 ମସିହାରେ ପଞ୍ଚାୟତ ବିଭାଜନ ହେବା ପରେ ଗଡ଼ସାହି ବାଲିଆପାଳ ନାମରେ ଏକ ନୂତନ ପଞ୍ଚାୟତ ଗଠନ ହେଲା ଏବଂ ଏହି ସ୍ୱୟଂ ସହାୟକ ଗୋଷ୍ଠୀଟି ନୂତନ ପଞ୍ଚାୟତକୁ ସ୍ଥାନାନ୍ତରିତ ହୋଇଗଲା। ପଞ୍ଚାୟତର ସିଆର୍ପି ଦାୟିତ୍ୱ ନେଲେ ପ୍ରଭାସିନୀ ପତି। ନୂତନ ସିଆର୍ପି ଏହି ବିଶ୍ୱସାରୀ ସର୍ଜନ ସ୍ୱୟଂ ସହାୟକ ଗୋଷ୍ଠୀର ନିରୀହ ଆଦିବାସୀ ମହିଳାମାନଙ୍କୁ ଲୋଭନୀୟ ପ୍ରତିଶ୍ରୁତି ଦେଇ 2017 ମସିହା ଅଗଷ୍ଟ ମାସରେ ତାଙ୍କ ନାମରେ 50,000 ଟଙ୍କା ଋଣ କରାଇଦେଲେ। ଋଣ ଟଙ୍କା ପରିଶୋଧ ପାଇଁ ଆଦିବାସୀ ମହିଳାମାନେ ସିଆର୍ପି ପ୍ରଭାସିନୀ ପତିଙ୍କୁ ଏକକାଳୀନ ସମସ୍ତ ଟଙ୍କା ଦେଇଥିଲେ। କିନ୍ତୁ ସିଆର୍ପି ଓ ତାଙ୍କ ସହଯୋଗୀ ଦେବେନ୍ଦ୍ର ମହାଳିକ ଏହି ଆଦିବାସୀ ମହିଳାଙ୍କ ସରଳତା ସୁଯୋଗ ନେଇ ସମସ୍ତ 50,000 ଟଙ୍କା ନେଇ ପ୍ରତିଶୋଧ ନ କରି ଆତ୍ମସାତ କରିଦେଇଛନ୍ତି। ଏବେ 8 ବର୍ଷ ପରେ ଋଣ ପରିଶୋଧ ନ ହୋଇ ବ୍ୟାଙ୍କରୁ ନୋଟିସ୍ ଆସିବା ପରେ ଉକ୍ତ ସଂଘର ମହିଳାମାନେ ସିଆର୍ପିଙ୍କୁ ପଚାରିବାରୁ ସିଆର୍ପି ନାଲି ଆଖି ଦେଖାଇବା ସହ ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି ବୋଲି ଉକ୍ତ ମହିଳାମାନେ ଅଭିଯୋଗ କରିଛନ୍ତି। ଏହି ଗରିବ ଆଦିବାସୀ ମହିଳାମାନେ ଏବେ କେମିତି ଟଙ୍କା ପରିଶୋଧ କରିବେ, ସେ ନେଇ ଚିନ୍ତାରେ ରହିଛନ୍ତି। ଅନ୍ୟପଟେ ସିଆର୍ପି ପ୍ରଭାସିନୀ ପତିଙ୍କୁ ପଚାରିବାରୁ ଏହା ମିଥ୍ୟା ଅଭିଯୋଗ ବୋଲି କହିଛନ୍ତି।
ନାଁଟା ଟିକେ କହିଲ।
ଆମ ନାଁ? ମୋ ନାଁ ନମିତା ହେମ୍ବ୍ରମ।
କ'ଣ ଘଟଣା ହେଇଛି କହୁଥିଲ ସବୁ?
ଆମର ସେ ଦେବା ପ୍ରବାସିନୀ ପଇସା 50,000 ଟଙ୍କା ଲୋନ୍ ଆକାର ଆସିଥିଲେ। ସେଟା ସିଏ କହିଲା ଯେ ତୁମର ଏଇଟା 50,000 ଉଠିନେ ଯାଇକି ଛାଡ଼ ପଇସା ମିଳିବ, ଯଦି ଏଟା ନ ଉଠିବ ତୁମର ଛାଡ଼ ପଇସା ମିଳିବନି। ଆମର କହିଲେ, ଆମର ତ ଗରିବ ଲୋକ, ସେରକମ ଉଠିକି ତ ସୁଝି ହେବନି। ଆମର ପଇସା ଯଦି ଉଠିବା ସୁଧ ଆକାର, ତାହେଲେ ସୁଝି ଆମର ସାଙ୍ଗେ ସାଙ୍ଗେ ଲୋନ୍ଟା ଘୁରିଦେବା। ନା, ହଁ, ହେଇଯିବ, ତୁମର ଖାଲି ସୁଧ ଲୋନ୍ର ଆକାର ଉଠିନେ ତୁମର ଘୁରିଦେନେ ତୁମର ଛାଡ଼ ପଇସା ଆସିବ। ସେଇରକମ କହିକି ଆମକୁ ଉଠା କରେଇଲା। ସେ ପଇସା ଡିପୋଜିଟ୍ କରିବ ବୋଲି କହିଲା, ସେ କରିନାହାନ୍ତି, ସେ ପଇସା ଡିପୋଜିଟ୍ ହେଇନାହିଁ। ଆମକୁ ତ ବ୍ୟାଙ୍କରୁ ବାହାରକୁ କାଢ଼ିଦେଲେ, ତାଙ୍କର ଡିପୋଜିଟ୍ କରିନାହାନ୍ତି ସେ।
ଡିପୋଜିଟ୍ କରିବା ପାଇଁ ନେଇଥିଲା କିଏ?
ଡିପୋଜିଟ୍ ପାଇଁ ସେ ଦେବା ପ୍ରଭାସିନୀ ନେଇଯାଇକି।
ପ୍ରଭାସିନୀ କିଏ, ଦେବା କିଏ?
ତାଙ୍କରି।
ମାନେ ପ୍ରଭାସିନୀ କିଏ?
ପ୍ରଭାସିନୀ ତାଙ୍କ ସ୍ତ୍ରୀ।
ସିଆରପି?
ହଁ।
ଆଉ ଦେବା ହଉଛି ତାଙ୍କ ସ୍ୱାମୀ।
ହଁ।
ତାପରେ?
ତାଙ୍କର ନେଇକି ଯାଇଥିଲେ ଆଉ ତାଙ୍କର ଡିପୋଜିଟ୍ କରିନାହାନ୍ତି। 3-4 ମାସ ପରେ କି 2 ମାସ ପରେ ଖବର ଆସିଲା ଯେ ତୁମର ଲୋନ୍ ଉଠିଥିଲ, ପଇସା ଘୁରା ହେଇନାହିଁ। ତୁମର ଲୋନ୍ କିଏ କିଏ ନେଇଛ ନା ସେ ପଇସା ଶୀଘ୍ର ଘୁରାଅ, ନହେଲେ ନୋଟିସ୍ ଆସିବ, ଏଇ କଥା କହିଲେ। ଏଇକି ଆମର ପଇସା କିଏ ନେଲା, କିଏ ନେଲା, ଆମର ତ ନିଆ।
ନାଁ କହିଲ ମ୍ୟାଡ଼ାମ୍?
ସାର୍, ମୋ ନାଁ ପ୍ରଭାସିନୀ ପତି। ମୁଁ ଗଡ଼ସାଇଲାପାଳ ବା ପଞ୍ଚଲିଙ୍ଗେଶ୍ୱର ସିଆର୍ ଜିପି ସିଏଲ୍ଏଫ୍ର ସିଆର୍ପି ଅଛି।
ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆସିଛି, ଆପଣ ଯେଉଁ ଗ୍ରୁପ୍ରୁ ପଇସା ହଡ଼ପ କରିଛନ୍ତି ବୋଲି ମହିଳା ଆଦିବାସୀ ମହିଳା କହିଛନ୍ତି, କ'ଣ କହିବେ?
ସାର୍, ସାରି ସାତ ଜଣ ଗ୍ରୁପ୍ର ସେମାନଙ୍କର ପଇସା ତାଙ୍କର ଲୋନ୍ ଉଠେଇଥିଲେ। ଲୋନ୍ ଉଠେଇକି ସୁଝିବା ପାଇଁ କାହାକୁ ଦେଇଥିଲେ ମୁଁ ଜାଣେ ନାହିଁ, କିନ୍ତୁ ତାଙ୍କ ଲୋନ୍ ସୁଝା ସରିଛି। ଆଉ ମୁଁ ସେ ବିଷୟରେ କିଛି ନ ଜାଣିଛି। ମୋ ବିଷୟରେ ଖାଲି ଖାଲି ଏମାନେ ସବୁ ଭିତ୍ତିହୀନ ବେକାର ସମାଲୋଚନା କରିକି ମୋତେ ଗୋଟେ ବଦନାମ କରିବା ପାଇଁ ଏମାନେ ହେଉଛନ୍ତି ସମାଲୋଚନା କରୁଛନ୍ତି। କିନ୍ତୁ ଏସବୁ ବିଷୟରେ ମୋ ନାଁରେ ବହୁତ ଆଡ଼େ ଦେଇଥିଲେ କମ୍ପ୍ଲେନ୍। କମ୍ପ୍ଲେନ୍ ଦେଲା ପରେ ସେଠାରେ ସମାଧାନ ଆମର ସରିଛି। ଏ ବିଷୟରେ ମୁଁ କିଛି ଜାଣିନାହିଁ।
ସେମାନେ ଅଭିଯୋଗ କରିଛନ୍ତି 50,000 ଟଙ୍କା ଆସିଥିଲା, ସେ ପଇସାକୁ ଆପଣ ବ୍ୟାଙ୍କରେ ଡିପୋଜିଟ୍ କରିନାହାନ୍ତି, ବର୍ତ୍ତମାନ ତାଙ୍କ ନାଁରେ ନୋଟିସ୍ ଆସୁଛି ବୋଲି ଯାହା କହୁଛନ୍ତି।
ସାର୍, ସେମାନଙ୍କ ନାଁରେ ନୋଟିସ୍ ଆସିବା କଥା। ସେ ବିପିଏମ୍, ବିପିସି, ଆମ ଚନ୍ଦନ ସାର୍ ସମସ୍ତେ ଆସିଥିଲେ। ତାଙ୍କ ମେମ୍ବରମାନେ ବି ମାନିଛନ୍ତି ଯେ ମୁଁ ତାଙ୍କ ପାଖରୁ ପଇସା ନେଇନାହିଁ।
ଫାଷ୍ଟ ଆମକୁ ଗ୍ରୁପର ମାଧୁରୀ କିସ୍କୁ।
ନାଁଟା ଟିକେ କୁହ।
ଫାଷ୍ଟ ଗ୍ରୁପରୁ ଆମକୁ ଠିଆ କଲେ, ତାପରେ ମାସ ପଇସା ବି ଆସିକି ନିଅନ୍ତି। ତାପରେ କହିବ ନା ମୁଁ ଡିପୋଜିଟ୍ କରୁଛି, ସେଇ ପଇସା ବି ତ ଡିପୋଜିଟ୍ କରିନି।
କରିନାହାନ୍ତି।
କରିନାହାନ୍ତି ସେ ପଇସା ବି। ତାପରେ ୟାଙ୍କର ହେଉଛି ସେକ୍ରେଟାରୀ ପେସେଣ୍ଟ ଅଛନ୍ତି, ଏମାନେ ଆକୁ ଦେଇ 2 ଜଣ ନେଇକି 50,000 ଟଙ୍କା ଉଠିକି ତାପରେ କହିଲା ଯେ ତୁମେ କଟିଛା ଅଛି, ତୁମର ବାହାରକୁ ପଳାଅ, ମୁଁ ଡିପୋଜିଟ୍ କରୁଛି, ସେ କଥା କହିଲେ। ତାପରେ ଆସିକି ତ 2-3 ମାସ ହେଇଗଲାନି। ତାପରେ ତ କହିଲେ, ଦିଦି କହିଲେ ଯେ ତୁମ ପଇସା ଉଠିଛ, ସେ ଲୋନ୍ ପଇସା ଉଠିଛ, ଦେଇଛ ନା? ତ ଆମେ ତ ଜାଣିନି। ସେ ତ ଆମକୁ ନେଇଲା, ଆମକୁ ନେଲା ପରେ ଦେଇକି ତାର ଉଠିଛି କି ଡିପୋଜିଟ୍ କରିଛି ଆମେ ତ ଜାଣିନି। 2-3 ମାସ ପରେ ସମସ୍ୟା ହେଉଛି ତାର ମାନୁନି, କହିଲା ମୁଁ ଜାଣେନି।
ବର୍ତ୍ତମାନ ସମସ୍ୟା କ'ଣ ହଉଛି? ବ୍ୟାଙ୍କରୁ କ'ଣ ଚିଠି ଫିଠି ଆସୁଛି?
ନା ଚିଠି ଆସିଛି?
ଆମ ପାଖକୁ ଆସିନାହିଁ।
ଆସିନାହାନ୍ତି।
ଦିଦି ପାଖକୁ ଆସିଛି।
ହଁ।
ମୀନାକ୍ଷୀ ଦିଦି ପାଖକୁ ଆସିଛି।
ସିଏ ତାକୁ ଆମକୁ ଫୋନ୍ର
ବ୍ୟୁରୋ ରିପୋର୍ଟ, ପ୍ରାୟ ଖବର।